ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚଣା ଶାଗର ଗୋଟେ ବଢ଼ିଆ ରେସିପି। ତ ମୁଗ ଚଣା ଶାଗ ମୁଗ ତ କେମିତି ମୁଁ ବନାଉଛି, କେଉଁ ପ୍ରଣାଳୀ ଦେଇ ବନାଉଛି, ଦେଶୀ ଷ୍ଟାଇଲରେ ବନାଉଛି, ଆପଣମାନେ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଚଣା ଶାଗ ମୁଗ। ଚାଲନ୍ତୁ, ମୁଁ ଏଥର କଢ଼େଇ ବସାଇ ଦେଉଛି। କଢ଼େଇ ଗରମ ହେଇଗଲାଣି। ମୁଁ ଏଠି କିଛି ଫୁଟଣ ପକାଇ ନେଇଯାଉଛି, ଦେଖନ୍ତୁ। ତା ସହିତ ଗୋଟେ ଛୋଟ ଶୁଖିଲା ଲଙ୍କା ବି ପକାଇ ନେଇଯାଉଛି ଫୁଟଣରେ। ତ ଏଠି ମୁଁ ଆବଶ୍ୟକ ମୁତାବକ ପାଣି ଦେଇଦେଉଛି। ଫୁଟଣ କରିସାରିଲା ପରେ ଆପଣ ଆପଣଙ୍କ ଇଚ୍ଛାରେ ପାଣି ଦେବେ, ଶାଗର କ୍ୱାଣ୍ଟିଟି ଦେଖି ଆପଣ ପାଣି ଦେବେ। ତ ମୁଁ ମୋ ଶାଗର କ୍ୱାଣ୍ଟିଟି ଦେଖି ମୁଁ ପାଣି ଦେଇଛି। ଦେଖନ୍ତୁ, ପାଣି ଗରମ ହେବାକୁ ଛାଡ଼ିଦେବା। ଏଠି ମୁଁ ମୁଗ ଡାଲି ରଖିଛି, ଭଜା ଭାଜିକି ମୁଗ ଡାଲି ରଖିଛି, ଦେଶୀ ମୁଗ ଡାଲି ରଖିଛି ଭାଜିକି। ତ ପାଣି ଗରମ ହେଲା ପରେ, ପାଣି ଫୁଟିଲା ପରେ ମୁଁ ମୁଗ ଡାଲି ପକାଇବି। ତ ପାଣି ଗରମ ହେଲା ଭିତରେ ମୁଁ ଏଠି କିଛି ପରିବା ରଖିଛି ଶାଗ ମୁଗ ପାଇଁ। ଏଠି ମୁଁ ଶିମ୍ବ ରଖିଛି, ଦେଶୀ ଶିମ୍ବ ରଖିଛି, ଗୋଟେ ଆଳୁ ରଖିଛି ଆଉ ଦୁଇଟା ଛୋଟ ଛୋଟ ବାଡ଼ି ବାଇଗଣ ରଖିଛି ଶାଗରେ ପକାଇବା ପାଇଁ। ତ ମେନଲି ଶିମ୍ବ ହେଉଛି ମେନ୍, ମାନେ ଚଣା ଶାଗରେ ଶିମ୍ବଟା ହେଉଛି ମାନେ ଗୁରୁତ୍ୱପୂର୍ଣ୍ଣ। ଶିମ୍ବଟା ପକାଇଲେ ତ ଭଲ ଲାଗେ। ତ ଏଠି ମୁଁ ଚଣା ଶାଗ ବଢ଼ିଆ ଚୁନଚୁନିଆ, ମାନେ ଛନଛନିଆ କଅଁଳିଆ ଚଣା ଶାଗ ରଖିଛି ଏଠି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଯେଉଁଟାକି ଆମେ ଶୀତ ଦିନେ ସହଜରେ ପାଇପାରିବା, ଅଲଗା କୌଣସି ସିଜନ୍ରେ ଆମେ ପାଇପାରିବାନି। ତ ବର୍ଷକୁ ଥରେ ଏଇ ଚଣା ଶାଗ ମିଳେ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଚଣା ଶାଗ। ଚାଲନ୍ତୁ, ଏଠି ମୁଁ ବାଇଗଣ କାଟି ଦେଉଛି ଛୋଟ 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 ପିସ୍ କରିକି। ଆପଣ ଏମିତି କାଟିବେ, ଚୁନା ଚୁନା କରି କାଟିବେ। ଦେଖନ୍ତୁ, ଏଠି ମୁଁ ବାଇଗଣ କାଟି ନେଇଯାଉଛି। ଏମିତି ପୁରା ବାଇଗଣ କାଟିବେ, ଆଳୁ କାଟିବେ, ତାପରେ ଶିମ୍ବ ବି କାଟିବେ, ସେଇଟା ମୁଁ ଦେଖେଇବି। ଆପଣମାନେ ଏମିତି କାଟିବେ। ତାପରେ ଏଠି ମୁଁ ଗୋଟେ ଆଳୁ ନେଇଯାଇଛି, ଛୋଟ ଛୋଟ ବାଇଗଣ ଭଳି ଏମିତି କାଟିଦେବେ। ତାପରେ ଦେଖନ୍ତୁ, ଆଳୁ କାଟି ସାରିଲା ପରେ ଏଠି ଶିମ୍ବ ଦେଖିଛି। ଶିମ୍ବ ତ ଆମ ସାଧାରଣ ଶୀତଦିନ ଆମକୁ ବଜାରରେ ସହଜେ ମିଳିଯାଏ। ଶିମ୍ବ କାଟିଲା ବେଳେ ଧ୍ୟାନ ଦେବେ, ଗୋଟେ ସୂତା ବାହାରିଲା ବେଳେ ବାହାରେ। ଦେଖନ୍ତୁ, ସୂତା ବାହାରିଲା ବେଳେ ଗୋଟେ ବାହାରିବ ସରୁ ଇଏ କି ଶିମ୍ବ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ତ କାଟିଲା ଭିତରେ ମୋର ଏଇଠି ପାଣି ଗରମ ହେଇଗଲାଣି ଅଲରେଡ଼ି। ମୁଁ ଏଇଠି ଯାଉଛି, ମୁଗ ଡାଲିକୁ ଧୋଇକି ଏଠି ମୁଁ ରଖିଛି। ତାକୁ ମୁଁ ମୁଗ ଡାଲି ପୁଣି ପାଣିରେ ଫୁଟୁଛି, ପାଣି ଫୁଟା ପାଣିରେ ସେଠି ପକାଇଦେବି। ଦେଖନ୍ତୁ, ମୁଗ ଡାଲି ପକାଇଦେଲି। ତ ଆମେ ଅପେକ୍ଷା କରିବା ମୁଗ ଡାଲି। ଏଥର ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମୁଗ ଡାଲି ଏଠି ମୋର ଫୁଟିଗଲାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଦେଖନ୍ତୁ, ଟିକେ ହଳଦୀ ପକାଇଦେବେ, ଟିକେ କଲର୍ ଆସିବା ପାଇଁ ଅଳ୍ପ ଟିକେ ପିଞ୍ଚଟା ହଳଦୀ ପକାଇଦେବେ। ଏଇଠି ମୋର ମୁଗ ଡାଲି ଫୁଟିଲା ଭିତରେ ମୁଁ କଟା ହେଇଥିବା ପରିବା, ଆଳୁ, ବାଇଗଣ ଆଉ ମୋର ଶିମ୍ବ ଏଇଠି ମୁଁ ଚୁନଚୁନା କରି କାଟିକି ରଖିଥିଲି, ତ ସେଗୁଡ଼ା ମୁଁ ଏଇଠି ପକାଇ ନେଇଗଲି। ଦେଖନ୍ତୁ, ତ ଏଠି ମୁଁ ଢାଙ୍କିଦେବି, କାହିଁକିନା ବାଇଗଣ ପଡ଼ିଛି ଯେହେତୁ କଇଁଚି ହେବାର ସମ୍ଭାବନା ଥାଏ। ତ ହାଇ ଫ୍ଲେମ୍ ଦେଇକି ମୁଁ ଢାଙ୍କି ନେଇଗଲି। ଏଇଠି ମୁଁ ଚଣା ଶାଗ ରଖିଛି, ବହୁତ ସୁନ୍ଦର ଦେଖିଲେ ମାନେ ବହୁତ ଲୋଭ ଲାଗୁଛି। ସୁନ୍ଦର କଅଁଳିଆ ଛନଛନିଆ ଚଣା ଶାଗ ଏଇଠି ମୁଁ ଧୋଇକି ଛାଣି ଦେଉଛି, କାହିଁକିନା ଚଣା ଶାଗ ଆମେ ଯେତେବେଳେ ବିଲ ବାଡ଼ିରୁ ଆଣୁ, ଧୋଇବା ତ ନିହାତି ଦରକାର। ତାକୁ ପୁରା ବଢ଼ିଆ ଫ୍ରେଶ୍ ଥଣ୍ଡା ପାଣି ତାକୁ ଧୋଇଦେଲି, ତ ଛାଣି ନେଇଯାଉଛି। ଛାଣିବା ଭିତରେ ମୋର ଏଇଠି ଅଲରେଡ଼ି ସିଝିଗଲାଣି, ପରିବା ସହିତ ମୁଗ ସହିତ ପରିବା ପୁରା ସିଝିଗଲାଣି। ଆଉ ଟିକେ ହେବ, ତ ଆଉ ଟିକେ ଢାଙ୍କି ଦେଉଛି। ଦେଖନ୍ତୁ, ଏଠି ମୋର ଚଣା ଶାଗ ଛାଣି ଦେଇଛି। ପାଣି ଛାଡ଼ିଲା ପରେ ମୁଁ କାଟିବି। ଏଥର ଚଣା ଶାଗ କାଟିକି ଏଥର ମୁଗରେ ପକାଇବି। ତ ଚାଲନ୍ତୁ, ଏଠି ମୁଁ ଶାଗ କାଟିବା ପାଇଁ ଆସିଲି। ଏଠି ଫାଷ୍ଟ କୁଲା ପକାଇଲି। କୁଲା ପ୍ରତ୍ୟେକ ଘରମାନଙ୍କରେ ଆମର ତ କୁଲା ସାଧାରଣ ଥାଏ, କୁଲା ଆଉ ପନିକି ଆମର ମେନ୍। ଦେଖନ୍ତୁ, କୁଲା ପକାଇଲି, ତାପରେ ପନିକିରେ ଏମିତି କରି ଶାଗ କାଟି କୁଲାରେ ପକାଇଲେ ମୋ ସୁବିଧା ବି, ଶାଗ ଗୁଡ଼ା ତଳେ ପଡ଼ିବନି। ଚାଲନ୍ତୁ ଶାଗ କାଟିବା ଆରମ୍ଭ କରିବା। ଏମିତି ଶାଗ ଗୋଟେ ହାତରେ ଦୁଇ ହାତରେ ଧରିକି ଏମିତି ପୁରା ଚୁନେଇ ଚୁନେଇକି ଯେତେ ଚୁନା କରି କାଟିପାରିବେ ଏଇ ଶାଗ ବହୁତ ଭଲ, କାହିଁକିନା ଏଇ ଶାଗରେ ଟିକେ ଡାଙ୍ଗ ଥାଏ, କତାଳିଆ ଭଳିଆ ଲାଗେ। ଯଦି ଟିକେ ଡାଙ୍ଗ ଡାଙ୍ଗ ରହିଗଲା ତ ପାଟିକି ସେଇଟା କତାଳିଆ କତାଳିଆ ଲାଗେ। ତ ଏମିତି ଶାଗକୁ ବହୁତ ଚୁନା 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 କରି କାଟିଲେ, ଯେତେ ଚୁନା କାଟିପାରିବେ ସେତେ ଭଲ।
ଜମା ବି ମାନେ ଡାଙ୍ଗା ଡଙ୍ଗା ରଖିବେନି, ପୁରା ଚୁନା ଚୁନା କରି କାଟିବେ। ତ ଦେଖନ୍ତୁ, ଏଠି ମୁଁ ଚୁନା ଚୁନା କରିକି ଶାଗ କାଟି ନେଇଯାଉଛି। ଦେଖନ୍ତୁ, ଏଇଠି ମୋର ଶାଗ ବହୁତ ଭଲ ଭାବେ ଚୁନଚୁନା ହେଇକି ମୁଁ ଶାଗ କାଟିଦେଲି। ଏଥିରେ ରେଡ଼ି କରିବା। ଅଲରେଡ଼ି ଡାଲି ସେଠି ପରିବା ଡାଲି ସହିତ ସିଝିଗଲାଣି। ତ ଚାଲନ୍ତୁ ଶାଗ ପକାଇ ନେଇଯିବା, ଖରଡ଼ି ନେଇଯିବା। ଏତିକି ମୋର ଶାଗ କଟା ଏଠି ସରିଲା। ପୁରା ଚୁନା ଚୁନା କରି କାଟି। ଏଠି ମୋର ଡାଲି ହେଇଗଲାଣି। ଡାଲି ସହିତ ପନିପରିବା ବହୁତ ବଢ଼ିଆ ଭାବେ ସିଝିଗଲାଣି। ବେଶୀ ସିଝିବା ଦରକାର ନାହିଁ। ଡାଲି ଗୁଡ଼ା ବେଶୀ ସିଝିଲେ ନାଳୁଆ ନାଳୁଆ ଲାଗିବ, ସେଇଟା ବି ଭଲ ଲାଗିବନି। ତ ଦେଖନ୍ତୁ,
କରିବାନି। ଏଥର ଶାଗ ପକାଇଦେବା। ଶାଗ ମୁଁ ରଖିଛି, କଟା ଶାଗ ପକାଇଦେବା। ଶାଗ ପଡ଼ିଗଲା। ଏଥର ଏପଟ ସେପଟ କରିକି ତଳ ଉପର କରିବା, ଘାଣ୍ଟି ଦେବା ପୁରା।
ଏଥର ଆମ ଶାଗ ହେଇଗଲା, ବଢ଼ିଆ ଭାବେ ସୁନ୍ଦର ଭାବେ ଶାଗ ଖରଡ଼ା ହେଇଗଲା। ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ରହୁଛି, ଜୟ।